Hello guys, I am back to another vlog. So nice guys, ଆଶା କରେ ଆପଣମାନେ ସମସ୍ତେ ଖୁସିରେ ଥିବେ। So I am really fine. ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୋର ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିକି ରଖନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ଯେଉଁ ଛୋଟିଆ ନଦୀଟି ଆପଣ ଦେଖୁଛନ୍ତି, ଏଇ ଛୋଟିଆ ନଦୀରେ ଦୁଇଟା ବନ୍ଧ ନିର୍ମାଣ କରାଯାଇଛି, ହେଲେ ବି ଆଜି ସୁଦ୍ଧା ନଦୀରେ ପାଣି ଟିକେ ବି ରହୁନି। ତ ଦେଖନ୍ତୁ, ଏଇଠି ଆଜି ପର୍ଯ୍ୟନ୍ତ ପାଣି ଜମାରୁ ରହୁନି। ଦେଖନ୍ତୁ, ଆଗରୁ ଯେତେବେଳେ ଏଇ ଯେଉଁ ଦେଖିପାରୁଥିବେ, ଏଇ ଯେଉଁ ବିଲ ଗୁଡ଼ା ଯେତିକି ବି ଆପଣ ଦେଖୁଛନ୍ତି, ଏଇ ଯେଉଁ ବିଲ ଗୁଡ଼ା, ଏଇଗୁଡ଼ା ଆଗରୁ ଚାଷ କରୁଥିଲେ କି ଧାନ, ଗହମ, ପନିପରିବା ଏମିତି ସମସ୍ତେ ଏଇଠି ଚାଷ କରୁଥିଲେ। ଦେଖନ୍ତୁ, ଏଇଠି ଗୋଟେ ଅଛି, ଏଇଟା ହେଉଛି, ଏଠି ଗୋଟେ ମେସିନ୍ ଲାଗିଥିଲା, ପାଣି ପମ୍ପ ମେସିନ୍ ସରକାରଙ୍କ ତରଫରୁ ଚାଷୀ ଭାଇମାନଙ୍କୁ ଦିଆହେଇଥିଲା। ସେମାନେ ଏଇଠୁ ଏଇ ନଦୀରୁ, ଦେଖନ୍ତୁ, ଏଇ ନଦୀରୁ ସେମାନେ ପାଣି କଲେକ୍ସନ୍ କରିକି ତାଙ୍କର ଚାଷ ଜମିରେ ଉପଯୋଗ କରୁଥିଲେ। ଦେଖନ୍ତୁ, ଏଇଠି ଯେଉଁ ଗୋଟେ ମେସିନ୍ ଲାଗିଥିଲା, ଏଇ ମେସିନ୍ ସାହାଯ୍ୟରେ ସେମାନେ ଏଇଠୁ ଏଇ ନଦୀରୁ ପାଣି ସଂଗ୍ରହ କରିକି ସେମାନେ ତାଙ୍କ ଚାଷ ଉପଯୋଗୀ କରୁଥିଲେ। ତ ଦେଖନ୍ତୁ, ତ ଏଇଠି ଯେଉଁ ଗୋଟେ ବନ୍ଧ ବାନ୍ଧିଥିଲେ, ଏଇ ଯେଉଁ ଦେଖୁଛନ୍ତି ଯେଉଁ ସାମ୍ନାଟା, ଏଇ ଯେଉଁ ସାମ୍ନାଟା ଆପଣ ଯେଉଁ ଦେଖୁଛନ୍ତି, ଏଇଠି ଆଗରୁ ଏ ଯେଉଁ ମୁରୁମ, ବାଲି ଏବଂ ମାଟି ଦ୍ୱାରା ଗୋଟେ ବନ୍ଧ ନିର୍ମାଣ କରିଥିଲେ, ଯାହାଫଳରେ ଏଇଠି ପାଣି ଷ୍ଟକ୍ ହେଇକି ରହୁଥିଲା। ଏଇ ପାଇପ୍ଟା ଦେଖନ୍ତୁ, ଏଇ ପାଇପ୍ଟା ଏଇଠୁ ସେମାନେ ପାଣି ପମ୍ପ ସାହାଯ୍ୟରେ ପାଣିକୁ ସଂଗ୍ରହ କରିକି ସେମାନେ ଚାଷରେ ଲଗାଉଥିଲେ। ଦେଖନ୍ତୁ ଏଇଟା। ତ ଯେବେଠୁ ସରକାର ଏଇ ଯେଉଁ ନଦୀବନ୍ଧ ଯୋଜନା ସେମାନେ ଆରମ୍ଭ କରିଥିଲେ, ଏଇ ନଦୀରେ, ଏଇ ଦେଖନ୍ତୁ, ଏଇ ଛୋଟ ନଦୀରେ ଦୁଇଟା ବନ୍ଧ ନିର୍ମାଣ କରିଛନ୍ତି। ହେଲେ ବି ସୁଦ୍ଧା ଏଠି ପାଣି ଟୋଟାଲି ଟିକେ ବି ପାଣି ରହୁନି। ଦେଖନ୍ତୁ, ତାଙ୍କ ସେ ବନ୍ଧ ନିର୍ମାଣ କରିବାର ବେନିଫିଟ୍ କ'ଣ? ଯଦି ଏଇଠି ଦୁଇଟା ବନ୍ଧ ନିର୍ମାଣ କରାଯାଇଛି, ଯଦି ଏଠି ପାଣି ଷ୍ଟକ୍ ହେଇକି ରହିବନି, ତାହେଲେ ସେ ଦୁଇଟା ବନ୍ଧ ନିର୍ମାଣ କରିକି ତାର ବେନିଫିଟ୍ କ'ଣ, ତାର ଲାଭ କ'ଣ? ଦେଖନ୍ତୁ, ଏଇଠି ଏଇ ଯେଉଁ ସ୍ଥାନଟା ଆପଣ ଦେଖୁଛନ୍ତି, ଏଇଠି ଯେଉଁ ଜାଗାଟା, ଏଇଠି ଲୋକମାନେ ଏଇଠି ମାଟିରେ ଗୋଟେ ବନ୍ଧ ନିର୍ମାଣ କରିଥିଲେ, ଯାହାଫଳରେ ଏଇଠି ପାଣି ଷ୍ଟକ୍ ହେଇକି ରହୁଥିଲା। ଏଇଠୁ ଏଇ ପାଣି ପମ୍ପ ସାହାଯ୍ୟରେ ପାଣିକୁ ସଂଗ୍ରହ କରିକି ସେମାନେ ଚାଷୀ ଭାଇମାନେ ଚାଷ ଜମିରେ ତାଙ୍କର ପାଣି ମତାଉଥିଲେ ଆଉ ପାଣିକୁ ଉପଯୋଗ ସେମାନେ କରିପାରୁଥିଲେ। ଆଉ ଯେବେଠୁ ଏଇ ଯେଉଁ ବନ୍ଧ ସବୁ, ନଦୀମାନଙ୍କର ବନ୍ଧ ସବୁ ନିର୍ମାଣ କରାଗଲା, ସେବେଠୁ ପାଣି ଟୋଟାଲି ରହୁନି। ଏଇ ଜାଗାରେ ବହୁତ ପାଣି ଜମା ହେଇକି ରହୁଥିଲା, ଯାହାଫଳରେ ଚାଷୀ ଭାଇମାନେ ଏଇଠୁ ପାଣିକୁ ନେଇକି ସେମାନେ ତାଙ୍କ ଚାଷରେ ଉପଯୋଗ କରୁଥିଲେ। ତ ଏବେ ଦେଖନ୍ତୁ, 2023ରେ ଦେଖନ୍ତୁ, 2023ରେ ପାଣି ଟୋଟାଲି ନାହିଁ। ନଦୀ, ଯେଉଁ ନଦୀରେ ବର୍ଷ ବର୍ଷ ଧରି ପାଣି ରହୁଥିଲା, ଆଜି ସେଇ ନଦୀରେ ପାଣି ନାହିଁ। ତ ଦେଖନ୍ତୁ, କିନ୍ତୁ ଆମେ ଯେତେବେଳେ ଛୋଟ ଥିଲୁ, ଯେତେବେଳେ ଦ୍ୱିତୀୟ ତୃତୀୟ ଶ୍ରେଣୀରେ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ସେତେବେଳେ ଏଇଠି ପାଣି ଜମା ହେଇକି ରହୁଥିଲା। ବହୁତ ପାଣି, ବହୁତ ପାଣି ଜମା ହେଇକି ରହୁଥିଲା। ଆମେ ବି ଏଇ ନଦୀକୁ ଗାଧୋଇବା ପାଇଁ ଆସୁଥିଲେ। ଆଉ ପ୍ରତ୍ୟେକ ବର୍ଷ ଚାଷ ହେଉଥିଲା, ପ୍ରତ୍ୟେକ ବର୍ଷ ଚାଷ ହେଉଥିଲା। ତ ଏବେ ଯେବେଠୁ ସରକାରଙ୍କ ତରଫରୁ ନଦୀବନ୍ଧ ନିର୍ମାଣ କରିଥିଲେ, ସେବେଠୁ ଟୋଟାଲି ପାଣି ହିଁ ରହୁନି। ଦେଖିପାରୁଥିବେ, 2023ରେ ପୁରା ଶୁଖିଲା ପଡ଼ିଛି ନଦୀ। ଯେଉଁ ନଦୀ ବର୍ଷ ବର୍ଷ ଶୁଖେନି, ଆଜି ସେଇ ନଦୀ 2023 ମସିହାରେ ଶୁଖିଯାଇଛି। ଏଇ ଯେଉଁ ସାମ୍ନାରେ ଆପଣ ଦେଖୁଛନ୍ତି, ଏଇ ସାମ୍ନାରେ ଗୋଟେ ବନ୍ଧ, ମାଟି ବନ୍ଧ ଗୋଟେ ନିର୍ମାଣ କରିଥିଲେ। ଏଠି ମୁଁ ଛୋଟ ଥିଲି ବେଳେ ମୁଁ ଦେଖିଥିଲି, ଏଇଠି ଗୋଟେ ବଡ଼ ସେ ଗୋଟେ ବନ୍ଧ ନିର୍ମାଣ କରିଥିଲେ, ଯାହାଫଳରେ ଏଇଠି ସବୁ ବହୁତ ପାଣି ଏଇଠି ଜମା ହେଉଥିଲା। ବହୁତ ପାଣି, ଦୁଇ ମଣିଷ ଅଢ଼େଇ ମଣିଷ ଖଣ୍ଡେ ଏଇଠି ପାଣି ଜମା ରହୁଥିଲା। ଦେଖନ୍ତୁ,